ଦୃଷ୍ଟିହୀନ ତାଲିମ କେନ୍ଦ୍ରକୁ ସହାୟତା ପ୍ରଦାନ କଲେ ହମ୍ ଗ୍ରୁପ। ଅନୁଗୁଳ ସହର ଉପକଣ୍ଠ ଗୋପୀନାଥପୁର ଗ୍ରାମରେ ଅବସ୍ଥିତ ଥିବା କେଦାରଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରକୁ ହମ୍ ଗ୍ରୁପ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଗୋପୀନାଥପୁର ଗ୍ରାମରେ ଥିବା ଏହି ଦୃଷ୍ଟିହୀନ ତାଲିମ କେନ୍ଦ୍ରରେ ପ୍ରାୟ 35 ଜଣ ଦୃଷ୍ଟିହୀନ ପୁରୁଷ ଓ ମହିଳା ବହୁ ବର୍ଷ ଧରି ରହିଆସୁଛନ୍ତି। ପରନ୍ତୁ ଗତ ବୁଧବାର ଦିନ ଅପରାହ୍ନରେ ହୋଇଥିବା କାଳବୈଶାଖୀ ବର୍ଷା ଓ ପବନରେ ତାଲିମ କେନ୍ଦ୍ରରେ ଥିବା ବାସଭବନ ପୁରା ନଷ୍ଟ ହୋଇଯାଇଥିଲା। ଏହା ଖବର ପାଇ ଆଜି ହମ୍ ଗ୍ରୁପ ପକ୍ଷରୁ 31,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ପ୍ରଦାନ ସମୟରେ ହମ୍ ଗ୍ରୁପ ତରଫରୁ ସଞ୍ଜୀବ କୁମାର ମାଣ୍ଡଠିଆ, ଅଶୋକ ପ୍ରଧାନ, ସୂର୍ଯ୍ୟକାନ୍ତ ମହନ୍ତ, ହମ୍ ଗ୍ରୁପ ସଦସ୍ୟ ଏବଂ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପରଶୁରାମ ଦାସ, ବାପୁଜୀ ପ୍ରଧାନ, ତାଲିମ କେନ୍ଦ୍ରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମଧ୍ୟ ଏହିଭଳି ସାମାଜିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ହମ୍ ଗ୍ରୁପର ସଞ୍ଜୀବ କୁମାର ମାଣ୍ଡଠିଆ ସୂଚନା ଦେଇଛନ୍ତି।